Welcome students once again to Effective Classes. ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଗୋଟେ important poem, Nine Gold Medals, ନଅଟି ସ୍ୱର୍ଣ୍ଣ ପଦକ। ଏହି ପଏମ୍ଟି ଯାହା ବି ସବୁ ଷ୍ଟୋରି ଅଛି ଏଇ ପଏମ୍ରେ, ଏହା ଗୋଟେ ସ୍ପେଶିଆଲ ଅଲମ୍ପିକରେ ହୋଇଥିବା ଏକ ଘଟଣା, ଯାହାକୁ ଏଇ ପଏମ୍ ମାଧ୍ୟମରେ ଆମେ ପଢ଼ିବା। ଏହାକୁ ଲେଖିଛନ୍ତି ଡେଭିଡ୍ ରଥ୍। ଏହାର ଡିଫିକଲ୍ଟ ୱାର୍ଡ଼ର ମିନିଂ ସହିତ ଲାଇନ୍ ବାଇ ଲାଇନ୍ ସୁନ୍ଦର ସହଜ ଭାବରେ ଏଇ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛୁ। ଆଚ୍ଛା ପିଲାମାନେ, ଅଲମ୍ପିକ୍ ଗେମ୍ ଜାଣିଛ? ଅଲମ୍ପିକ୍ ଗେମ୍ କ'ଣ ହୋଇଥାଏ ନା, ଏହା ଏକ ଇଣ୍ଟରନ୍ୟାସନାଲ୍ ଗେମ୍। ଇଣ୍ଟରନ୍ୟାସନାଲ୍ ଗେମ୍ କ'ଣ ନା, ଏଥିରେ ପୃଥିବୀର ସମସ୍ତ ଦେଶରୁ କ'ଣ ଯେଉଁମାନେ ବେଷ୍ଟ ଥିବେ, ସେମାନେ ଏଥିରେ ଭାଗ ନେଇପାରିବେ। ତେଣୁ ଏହା ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ୍। ଏଥିରେ କ'ଣ ପ୍ରତ୍ୟେକ ଦେଶରୁ, ପୃଥିବୀ ସାରା ଯେତେ ବି ଦେଶ ଅଛି, ସମସ୍ତ ଦେଶରୁ ଯେଉଁମାନେ ବେଷ୍ଟ ଖେଳାଳି ଥିବେ, ସେମାନେ ଏଥିରେ ଭାଗ ନେଇପାରିବେ ଏବଂ ଏଥିରେ ବିଭିନ୍ନ ପ୍ରକାର ଖେଳ ହୋଇଥାଏ ଏବଂ ଏହା କ'ଣ ପ୍ରତ୍ୟେକ 4 ବର୍ଷରେ ଥରେ ହୋଇଥାଏ। ତେଣୁ ସମସ୍ତେ କଠିନ ପରିଶ୍ରମ କରିଥାନ୍ତି ଏହି କ'ଣ ଖେଳ ପାଇଁ। ତାହେଲେ ସ୍ପେଶିଆଲ ଅଲମ୍ପିକ୍ ଗେମ୍ଟି କ'ଣ ହୋଇଥାଏ ନା, ସ୍ପେଶିଆଲ ଅଲମ୍ପିକ୍ ଗେମ୍ଟି ଏହା କ'ଣ ଛୋଟ ଛୁଆ କିମ୍ବା ଏଡଲ୍ଟ ମାନେ ବଡ଼ମାନେ, ଫିଜିକାଲ ଡିସାବିଲିଟି ଯେଉଁମାନେ ଥିବେ, ଯେଉଁମାନେ କି ସାଧାରଣତଃ ଅକ୍ଷମ ଥିବେ, ଯାହାଙ୍କ ବଡି ପାର୍ଟସ୍ ଯେକୌଣସି ତାଙ୍କ ଶରୀରର ଯେକୌଣସି ଅଙ୍ଗ କାମ କରୁନଥିବ, ସେଇଭଳିଆ ସେମାନେ ଏଥିରେ ଭାଗ ନେଇଥାନ୍ତି। ତାହା କ'ଣ ସ୍ପେଶିଆଲ ଅଲମ୍ପିକରେ। ତାହେଲେ ଏଇ ସ୍ପେଶିଆଲ ଅଲମ୍ପିକରେ ଗୋଟେ ସ୍ପେଶିଆଲ ଘଟଣା ହୋଇଥିଲା, ତାହାକୁ ଏଇ ପଏମ୍ ମାଧ୍ୟମରେ ଆମେ ପଢ଼ିବା, ଯାହା ହେଉଛି ନାଇନ୍ ଗୋଲ୍ଡ ମେଡାଲ୍ସ। ସୋ ଆରମ୍ଭ କରିବା। ପ୍ରତ୍ୟେକ ଶବ୍ଦରେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ସ୍କ୍ରିନ୍ରେ ଶୋ କରିବ, ତାର ମିନିଂ ଗୁଡ଼ିକ ତାହାକୁ ନୋଟ୍ କରିନେବ। ଆଉ କ'ଣ ଅଛି? ଦ ଏଥଲେଟ୍ସ, ଏଥଲେଟ୍ସ ହେଉଛି ଖେଳାଳି। ହେଡ୍ କମ୍, ସେମାନେ ଆସିଥିଲେ। କେଉଁଥିପାଇଁ? From all over the country. କେଉଁଠିରୁ ଆସିଥିଲେ ନା ସେମାନେ ଅଲ୍ ଓଭର the country. ଏ ଯେଉଁ ଅଲମ୍ପିକ୍ ଖେଳଟି, ତାହା କ'ଣ ଇଣ୍ଟରନ୍ୟାସନାଲ୍ ଗେମ୍, ଯେଉଁଟାକି ପୃଥିବୀର ସମସ୍ତ ଦେଶରୁ ସମସ୍ତ ବେଷ୍ଟ ଖେଳାଳିମାନେ ଆସିଥାନ୍ତି। ତ ସେଇଆ କୁହାଯାଉଛି, ଦ ଏଥଲେଟ୍ସ, ଖେଳାଳିମାନେ, ହେଡ୍ କମ୍ ଆସିଥିଲେ, ଫ୍ରମ୍ କେଉଁଠାରୁ ଆସିଥିଲେ ନା ଅଲ୍ ଓଭର the country, ପୃଥିବୀରେ ଥିବା ସମସ୍ତ ଦେଶମାନଙ୍କ ମଧ୍ୟରୁ ଆସିଥିଲେ। କ'ଣ ପାଇଁ ଆସିଥିଲେ ନା to run for the gold, silver and bronze. କେଉଁଥିପାଇଁ ନା ଗୋଲ୍ଡ ପାଇଁ। ଯଦି ସେମାନେ ଫାର୍ଷ୍ଟ ହେଇଯିବେ, ତାହେଲେ ଗୋଲ୍ଡ ପାଇବେ, ସିଲଭର ମେଡ଼ାଲ ପାଇବେ, ଯଦି ଥାର୍ଡ଼ରେ ରହିବେ, ବ୍ରଞ୍ଜ ମେଡ଼ାଲ ପାଇବେ। ନେକ୍ସଟ କ'ଣ ଅଛି? Many weeks and months of training. ଏଇ ଯେଉଁ ସେମାନେ ଆସିଛନ୍ତି ଗୋଲ୍ଡ, ସିଲଭର ଏବଂ ବ୍ରଞ୍ଜ ମେଡ଼ାଲ ପାଇବା ପାଇଁ, ରେସ୍ରେ ଭାଗ ନେବା ପାଇଁ, ସେଥିପାଇଁ କ'ଣ ନା ମେନି ୱିକ୍ସ, ବହୁତ ସପ୍ତାହ ଏବଂ ବହୁତ ମାସରୁ ସେମାନେ କ'ଣ ଟ୍ରେନିଂ ନେଇ ଆସୁଛନ୍ତି, ପରିଶ୍ରମ କରି ଆସୁଛନ୍ତି। All coming down to these games. ଏଥିପାଇଁ ସେମାନେ ବିଭିନ୍ନ ଦେଶରୁ ଆସିଛନ୍ତି ଏବଂ ସେ ମେଡ଼େଲ ଜିତିବା ପାଇଁ ଆସିଛନ୍ତି ଏବଂ ଏଥିପାଇଁ ସେମାନେ ବହୁତ ଦିନରୁ କ'ଣ ଟ୍ରେନିଂ ନେଇକି ଆସୁଛନ୍ତି। କେଉଁଥିପାଇଁ? ରେସ୍ରେ ଭାଗ ନେଇକି ସେମାନେ ମେଡ଼େଲ ଜିତିବେ। So next stanza two. The spectators gathered around the old field. Spectator ହେଉଛି ଦର୍ଶକ, ଗେଦର ଜମା ହେଇଥିଲେ। ଦର୍ଶକମାନେ ଜମା ହୋଇଥିଲେ ଚାରିପାଖରେ, ସେ ଫିଲ୍ଡ ପଡ଼ିଆ ଚାରିପାଖରେ ଜମା ହୋଇଥିଲେ। କେଉଁଥିପାଇଁ? To cheer on all the young women and men. ସେମାନେ କ'ଣ ଚିୟର, ଉତ୍ସାହିତ କରୁଥିଲେ ସେ ଖେଳାଳିମାନଙ୍କୁ। ସେମାନେ ଫିଲ୍ଡର ଚାରିପଟେ ଜମା ହୋଇକି ସେମାନେ ଚିୟର କରୁଥିଲେ, ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। To final event of the day was approaching. ସେ ଯେଉଁ ସେଇ ଦିନର ଶେଷ ଖେଳଟି, ଶେଷ ପ୍ରତିଯୋଗିତାଟି ଆପ୍ରୋଚିଂ, ପାଖେଇ ଆସିଲା, ଏଇ ହେବାକୁ ଥିଲା। Excitement grew high to begin. ଏଥିରେ କ'ଣ ଫିଜିକାଲି ଅନଏବୁଲ୍ ମାନେ ଭାଗ ନେଇଛନ୍ତି। ସ୍ପେଶିଆଲ ଅଲମ୍ପିକ୍ ଏବଂ ଲାଷ୍ଟ ଖେଳ, ଶେଷ ଖେଳ ପହଞ୍ଚି ଆସିଲା, ଏଇ ହବ। ସେଥିପାଇଁ କ'ଣ ଏକ୍ସାଇଟମେଣ୍ଟ ସମସ୍ତଙ୍କ ମନରେ ଭରି ଆସିଥିଲା ଏବଂ ସମସ୍ତେ ଉତ୍ସାହିତ କରୁଥିଲେ ଖେଳାଳିମାନଙ୍କୁ। The blocks were lined up for those who would use them. Block ଚିତ୍ର ଦେଖିପାରୁଥିବେ, ହେଉଛି ବ୍ଲକ୍। ସେଥିରୁ ସେମାନେ କ'ଣ ପୋଜିସନ୍ ନେଇକି ସେଇଠୁ ସେମାନେ ଦୌଡ଼ିବା ପାଇଁ ଷ୍ଟାର୍ଟ କରିବେ। ତାହା କ'ଣ ରେଡ଼ି ହେଇଗଲାଣି। For those who would use them, ଯେଉଁଟାକି ସେମାନେ ବ୍ୟବହାର କରିକି ସେ ବ୍ଲକ୍ରେ ସେମାନେ ଦୌଡ଼ିବେ। The 100 yard dash and race to be run, ଯେଉଁଟାକି 100 ମିଟର ଦୌଡ଼ ହେବାକୁ ଥିଲା। These were nine resolved athletes. ଏଇ ଯେଉଁ ନଅ ଜଣ ଆସିଥିଲେ, ଏଇ ନଅ ଜଣ ସେମାନେ ରିଜଲ୍ଭ ଏଥଲେଟ୍ସ, ତାଙ୍କ ମନୋବଳ ବହୁତ ଦୃଢ଼ ଯେ ମୁଁ ଫାଷ୍ଟ ହେବି ହିଁ ହେବି, ସେଇଭଳିଆ ସମସ୍ତେ ତାଙ୍କ ମନୋବଳ ନେଇକି ଆସିଥିଲେ। In back of the starting line, ସମସ୍ତେ ସେ ଷ୍ଟାର୍ଟିଂ ଲାଇନ୍ରେ ସେ ଯେଉଁ ନଅ ଜଣ ଛିଡ଼ା ହେଇଥିଲେ, ସେମାନେ ରିଜଲ୍ଭ ଏଥଲେଟ୍ସ, ଯେଉଁମାନେ କି ପ୍ରତିଜ୍ଞା କରି ଆସିଥିଲେ ଯେ ମୁଁ ଫାଷ୍ଟ ହେବି ହିଁ ହେବି। Poised for the sound of the gun. ସେମାନେ କେବଳ ସିଗ୍ନାଲକୁ ଚାହିଁ ରହିଥିଲେ, କେତେବେଳେ ପିଷ୍ଟଲ ଫୁଟିବ, ସିଗ୍ନାଲ ମିଳିବ, ଆମେ ଦୌଡ଼ ଆରମ୍ଭ କରିବା। Signal was given, the pistol exploded. କ'ଣ ସିଗ୍ନାଲ ଦିଆଗଲା, ପିଷ୍ଟଲ ଫୁଟିଲା। And so did the runners, all the charging ahead. ସେମାନେ କ'ଣ ସେ ଦୌଡ଼ିଗଲେ।
But the smallest among them, ସେମାନଙ୍କ ମଧ୍ୟରୁ ଯିଏ ଛୋଟ ଥିଲା, he stumbled and staggered. ସେ କ'ଣ ଷ୍ଟମ୍ବଲ୍, ଝୁଣ୍ଟି ପଡ଼ିଲା ଆଣ୍ଡ ଟଳମଳ ହୋଇଗଲା, and fell to the asphalt instead. Asphalt instead ହେଉଛି ସେ ଦୌଡ଼ିବା କ'ଣ ସ୍ପିଡ଼ରେ ଦୌଡ଼ିବା ବଦଳରେ ସେ ଫେଲ୍, ପଡ଼ିଗଲା। ସେ କ'ଣ ଟଳମଳ ହୋଇକି ଯିଏକି ସବୁଠୁ ଛୋଟ ଥିଲା ସେ ଝୁଣ୍ଟି ପଡ଼ିଲା। ନେକ୍ସଟ ଷ୍ଟାଞ୍ଜାରେ କ'ଣ ଅଛି? ଯେତେବେଳେ ସେ ପଡ଼ିଗଲା, he gave out a cry in frustration and anguish. ସେ କ'ଣ ହେଲା? ଫ୍ରଷ୍ଟ୍ରେସନ୍ କହିଲେ ନିଜ ପ୍ରତି ସେ ଅସନ୍ତୋଷ ପ୍ରକାଶ କଲା ସେ, ଆଣ୍ଡ ଆନଗୁଇସ୍, ସେ ମାନସିକ ଯନ୍ତ୍ରଣାରେ ଘେରିଗଲା ଯେ କ'ଣ ମୁଁ ସାଙ୍ଗେ ସାଙ୍ଗେ ପଡ଼ିଗଲି, ଏତେ ସବୁ ପରିଶ୍ରମ କରିଥିଲି, ତାହା କ'ଣ ଫ୍ରଷ୍ଟ୍ରେସନ୍, ସେ ବହୁତ ଅସନ୍ତୋଷ ହୋଇକି ସେ କାନ୍ଦି ପକାଇଲା। His dreams and his efforts, ତାର ଯେଉଁ ସ୍ୱପ୍ନ ଥିଲା, his ଏଫର୍ଟସ୍, ତାର ଯେଉଁ ପରିଶ୍ରମ ଥିଲା, ଅଲ୍ ଡଷ୍ଟ, ସବୁ ମିଶିଗଲା କେଉଁଠି? ଇନ୍ the ଡର୍ଟ, ମାଟିରେ ସବୁ ମିଶିଗଲା। ତେଣୁ ସେ କ'ଣ ଫ୍ରଷ୍ଟ୍ରେସନ୍, ବହୁତ ବିରକ୍ତ ହେଇକି ସେ କାନ୍ଦି ପକାଇଲା। କ'ଣ ପାଇଁ ନା ସେ ଏତେ ଦିନରୁ ପରିଶ୍ରମ କରିଥିଲା, ତାହା କ'ଣ ହଠାତ୍ ସାଙ୍ଗେ ସାଙ୍ଗେ ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। But as sure as I am standing here telling the story, ଏଇଠି ଏଇ ଯେଉଁ ଲାଇନ୍ଟି, ଏଇଠି କବି କ'ଣ କହୁଛନ୍ତି ଯେ ମୁଁ ଏଇଠାରେ ଯେଉଁ ଛିଡ଼ା ହେଇକି ଏଇ ଯେଉଁ ଷ୍ଟୋରିଟି କହୁଛି ଯେ ନଅ ଜଣ ଏଥଲେଟ୍ସ ଥିଲେ, ଦୌଡ଼ିବାକୁ ଆରମ୍ଭ କଲେ, ଜଣେ ପଡ଼ିଗଲା, ଏଇ ଷ୍ଟୋରିଟି ସେ ଯେଉଁ କହୁଛନ୍ତି ଏଇ ଷ୍ଟୋରିଟି, the same goes for what next occurred. ତାପରେ କ'ଣ କହିଛନ୍ତି? ଏହା ଆଗକୁ ଯାହା ହେଲା ତାହା ଆହୁରି ସ୍ପେଶାଲ ଥିଲା। ନାଇଁ, ଏହା ଆଗକୁ କ'ଣ ହେଲା? The eight others runners pulled up on their heels. ସେମାନେ କ'ଣ ଅଟକି ଗଲେ। ଯେଉଁ ବାକି ଆଠ ଜଣ ଆଗେଇ ଯାଇଥିଲେ, ସେମାନେ ଅଟକି ଗଲେ। The one who so long to compete, ସେଇ ଆଠ ଜଣ ଯେଉଁ ଅଟକି ଗଲେ, କ'ଣ ସେମାନେ ମଧ୍ୟ ଆଗରୁ ବହୁତ ପରିଶ୍ରମ କରି ଆସିଥିଲେ। ସେମାନେ ମାସ ସପ୍ତାହ ଧରି ସେମାନେ ମଧ୍ୟ ପରିଶ୍ରମ କରି ଆସିଥିଲେ ବହୁତ ଦିନରୁ। ତେଣୁ ସେମାନେ କ'ଣ ଅଟକି ଗଲେ। କ'ଣ ପାଇଁ ଅଟକିଲେ ନା ୱାନ୍ ବାଇ ୱାନ୍, ଜଣେ ପରେ ଜଣେ, ଦେ ଅଲ୍ ଟର୍ନ, ସେମାନେ ବୁଲିଗଲେ, around and went back to help him. ସେ ଯେଉଁ ଯିଏ ପଡ଼ି ଯାଇଥିଲା ଛୋଟଟି, ତାକୁ ସାହାଯ୍ୟ କରିବା ପାଇଁ ସମସ୍ତେ ବୁଲିଗଲେ, turn around, and brought the young boy to his feet. ଏବଂ ତାକୁ କ'ଣ ଛିଡ଼ା କଲେ, ଉଠେଇଲେ। ତାପରେ କ'ଣ ଅଛି? Then all the nine runners joined hands and continue. ତାପରେ କ'ଣ ହେଲା? ସେ ଯିଏ ଛୋଟଟି ପଡ଼ିଯାଇଥିଲା, ତାକୁ ସେମାନେ ଉଠେଇଲେ। ତାପରେ ନଅ ଜଣ ଯାକ ସେମାନେ ଜଏଣ୍ଟ ହ୍ୟାଣ୍ଡସ୍, ତାଙ୍କ ହାତ ଛନ୍ଦାଛନ୍ଦି ହେଇକି, ଆଣ୍ଡ କଣ୍ଟିନ୍ୟୁ, ତାପରେ ସେମାନେ ତାଙ୍କ ରେସ୍ଟି କ'ଣ କଣ୍ଟିନ୍ୟୁ କଲେ, ଆଗେଇଲେ। The 100-yard dash now reduced to walk. ସେ କ'ଣ ଥିଲା? ରେସ୍ ଦୌଡ଼ିବା ଥିଲା, କିନ୍ତୁ ତାର ସ୍ତର କମିଗଲା, ରିଡ୍ୟୁସ୍, କମି ଯାଇକି କ'ଣ ହେଇଗଲା? ସେମାନେ ଚାଲି ଚାଲିକି, ହାତ କ'ଣ ଛନ୍ଦାଛନ୍ଦି ହେଇକି ସେମାନେ ଚାଲି ଚାଲିକି ଗଲେ। And a banner above that said Special Olympic. ଏବଂ ସେମାନେ କ'ଣ ସେ ଯେଉଁ ବ୍ୟାନର ଲାଗିଥାଏ ଉପରେ ଯେ ସ୍ପେଶିଆଲ ଅଲିମ୍ପିକ୍, ସେ ଯେଉଁ ଲାଗିଥିଲା, ଏହା କ'ଣ ଏ ଯେଉଁ ସେମାନେ ଯେଉଁ ଜଣେ ପଡ଼ିଗଲା, ତାପରେ ତାକୁ ଉଠେଇବାକୁ ଯାଇ ଉଠେଇଲେ, ତାପରେ ସେମାନେ କ'ଣ ନଅ ଜଣ ଯାକ ଏକା ସହିତ ଚାଲି ଚାଲି ଗଲେ। ତାହା କ'ଣ ସେ ଏହା ସ୍ପେଶିଆଲ ଅଲିମ୍ପିକରେ ଥିଲା ଏବଂ ଏହା ଥିଲା ସ୍ପେଶିଆଲ ଘଟଣା ଥିଲା। ତାହେଲେ ସେ ସ୍ପେଶିଆଲ ଅଲିମ୍ପିକରେ କ'ଣ ହେଇଗଲା ନା ସ୍ପେଶିଆଲ ଘଟଣା ହେଇଗଲା। ତାହା କ'ଣ ତାହା ପୁରା ସେ ଖେଳକୁ ନେଇକି ତାହା ସୁଟ୍ କରୁଥିଲା। Could not have been more on the mark. ଏହାଠୁ ଏହାର ଭଲ ଏକ୍ଜାମ୍ପଲ୍ ହେଇନଥିବ। ଦେଖ, ସ୍ପେଶିଆଲ ଅଲିମ୍ପିକରେ ସ୍ପେଶିଆଲ ଘଟଣା ହେଲା, ଏହା ହିଁ ଏଥିରେ କୁହାଗଲା। Now the race ended. ତାପରେ କ'ଣ ରେସ୍ ସରିଗଲା, with nine gold medal. ଏବଂ କ'ଣ ନଅଟି ଗୋଲ୍ଡ ମେଡେଲ। କ'ଣ ମାନେ ଜଣେ ଫାଷ୍ଟ ହେଇଥାଏ, ଜଣେ ଗୋଲ୍ଡ ମେଡେଲ ପାଇବା କଥା, କିନ୍ତୁ ଏମାନେ ସମସ୍ତେ ଏକା ସହିତ ପହଞ୍ଚିଲେ। ତେଣୁ କ'ଣ କୁହାଯାଉଛି ନା ସମସ୍ତେ ନାଇନ୍ ଗୋଲ୍ଡ ମେଡେଲ୍ସ, ସମସ୍ତେ ନଅଟି ଯାକ ସ୍ୱର୍ଣ୍ଣ ପଦକ ବିଷୟରେ ଏଠାରେ କୁହାଯାଇଛି। They come to the finish line holding hand still. ସେମାନେ କ'ଣ ସେ ଫିନିଶ୍ ଲାଇନ୍ ପର୍ଯ୍ୟନ୍ତ ସେମାନେ ତାଙ୍କ ହାତ ଛନ୍ଦାଛନ୍ଦି ହୋଇକି ଥିଲେ। ଆଣ୍ଡ ଷ୍ଟାଣ୍ଡିଂ ଓଭେସନ୍ ଆଣ୍ଡ ସେମାନଙ୍କ ପାଇଁ କ'ଣ ସମସ୍ତେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ, ଛିଡ଼ା ହେଇକି ସମସ୍ତେ ତାଙ୍କୁ ସମ୍ମାନ ଜଣାଇଲେ। Said more than these words ever will. ଏହା କ'ଣ ଥିଲା? ଗୋଟେ ମଣିଷ ପଣିଆକୁ ଦର୍ଶାଉଥିଲା। ତାହେଲେ ଏଥିରୁ ଆମକୁ କିଛି ଶିଖିବାକୁ ମିଳିଥାଏ। ସେଇ ସ୍ପୋର୍ଟସରେ କ'ଣ ଯେ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, କିନ୍ତୁ ସେମାନେ ଜଣେ ପଡ଼ିଗଲା ପରେ ମଧ୍ୟ ତାଙ୍କୁ ହେଲ୍ପ କରିକି କ'ଣ ଏହା ହ୍ୟୁମାନିଟି, ମଣିଷ ପଣିଆକୁ ସେମାନେ ଦର୍ଶାଇଲେ। ଖେଳ। ଏହି ପଏମ୍ର କବି କିଏ ହେଉଛନ୍ତି ନା ଡେଭିଡ୍ ରଥ୍। ସେ ତାଙ୍କ he was born on 10th October 1954 in Bloomington, Indiana. ସେ ଇଣ୍ଡିଆନାରେ ତାଙ୍କ ବ୍ଲୁମିଂଟନରେ 10 ଅକ୍ଟୋବର 1954 ସେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ ଅଛନ୍ତି ନା American rock vocalist, song composer ଏବଂ author, actor and radio personality, multi talented. ତାଙ୍କ ପାଖରେ ବହୁତ ସବୁ ଗୁଣ ରଖିଛନ୍ତି। ଏଥିରେ କ'ଣ ଏହା ଗୋଟେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ସେ ଏହା ଏଇ ତାଙ୍କ ପଏମ୍ଟି। ଏଥିରେ କ'ଣ ଅଛି ନା ଯେତେ ସବୁ କ'ଣ କମ୍ପିଟେଟିଭ୍ ୱାର୍ଲଡ ହେଇଗଲା, ଏକ୍ଜାମ୍ ହଉ କି ଯେକୌଣସି ସ୍ପୋର୍ଟସ୍ ହେଉ, ଯେକୌଣସି ଆକାରରେ ହେଲେ ମଧ୍ୟ ଆମେ କ'ଣ ହ୍ୟୁମାନିଟିକୁ, ମଣିଷ ପଣିଆକୁ ଦେଖେଇବା। ଏହା ହିଁ ସେ ଏଇ ପଏମ୍ ମାଧ୍ୟମରେ ଆମକୁ ଶିଖେଇବା ପାଇଁ ସେ ଚେଷ୍ଟା କରିଛନ୍ତି।